ରାଜ୍ୟରେ କରୋନା ସଂକ୍ରମଣକୁ ରୋକିବା ପାଇଁ ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ଲକଡାଉନ ଜାରି ରହିଛି। କିନ୍ତୁ ଏହି ଲକଡାଉନ ଯୋଗୁଁ ଲୋକଙ୍କର ଜୀବନ ଜୀବିକା ଠପ୍ ହୋଇପଡ଼ିଥିବା ବେଳେ ଅସହାୟ ଗରିବ ଶ୍ରେଣୀର ଲୋକମାନେ ଖାଇବାକୁ ନ ପାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏପରି ପରିସ୍ଥିତିରେ ସହଯୋଗର ହାତ ବଢ଼ାଇଛନ୍ତି All Odisha Schedule Caste Federation, ଯାହାକି ସେହି ସଂଗଠନର ସଦସ୍ୟମାନେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ବିଭିନ୍ନ ପଞ୍ଚାୟତକୁ ଯାଇ ଅସହାୟ ଓ ଗରିବ ଶ୍ରେଣୀର ଲୋକଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚାଇ ଦେଇଛନ୍ତି। ଏପରିକି ଗୋଟିଏ ଦିନରେ ଗୋଟିଏ ପଞ୍ଚାୟତ, ସେହି କ୍ରମରେ 17 ଦିନରେ 17ଟି ପଞ୍ଚାୟତକୁ ଯାଇ ସେମାନେ ଅସହାୟ ଗରିବ ଶ୍ରେଣୀର ଲୋକଙ୍କୁ ଚିହ୍ନଟ କରି ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି ଏବଂ ଆଗକୁ ମଧ୍ୟ ତାଙ୍କର ଏହି କାର୍ଯ୍ୟ ଜାରି ରଖିବେ ବୋଲି ପ୍ରକାଶ କରିଥିବା ବେଳେ ସେମାନଙ୍କର ଏପରି କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି।
ଆପଣମାନେ ଜାଣିଛନ୍ତି, ଦୀର୍ଘ ଗୋଟେ ବର୍ଷ ହେଲା ଏ କରୋନା ମହାମାରୀ ଯୋଗୁଁ ସମସ୍ତ ଲୋକ ହଇରାଣ ହେଉଛନ୍ତି। ସେଥିପାଇଁ All Odisha Schedule Caste Federation ଜାଣିପାରିଲା ଯେ ଆମ ଲୋକମାନେ ବହୁତ ଅସୁବିଧାରେ ରହୁଛନ୍ତି। ଲକଡାଉନ ଯୋଗୁଁ ସେମାନେ ଘରୁ ବାହାରି ପାରୁନାହାନ୍ତି, ଖାଇବା ମୁଠେ ପାଉନାହାନ୍ତି। ସେଥିପାଇଁ ଆମର ବୁଦ୍ଧିଜୀବୀମାନଙ୍କର ମାନେ ଉପଦେଶ କ୍ରମେ ଆମ ଯେତେ ଯୁବଗୋଷ୍ଠୀ ଅଛନ୍ତି, ଆମେ ସମସ୍ତେ ଗାଁ ଗାଁ ବୁଲି ଦୀର୍ଘ 17 ଦିନ ହେଲା 17ଟି ପଞ୍ଚାୟତକୁ ଯାଇ ଖାଦ୍ୟ ବଣ୍ଟନ, ଶୁଖା ଖାଦ୍ୟ ବଣ୍ଟନ କରିଅଛୁ, ଯାହାଫଳରେ ନିରୀହ ଲୋକମାନଙ୍କୁ ମୁଠାଏ ଦାନା ମିଳୁଛି।
ଆଉ ଭତ୍ତା ଫତ୍ତା ମିଲୁଛେ ସବକେ? ହଁ, କେତେ ବର୍ଷ ହେଲା 700 ମିଲବା 80।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ସୁଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।